ନବୀନଙ୍କୁ ପ୍ରଶଂସାରେ ପୋତି ପକାଇଲେ ଆଇନ ମନ୍ତ୍ରୀ। ନିଜ ମୁହଁରେ ମାନିଲେ ଓଡିଶାର ବିକାଶ କରିଛନ୍ତି ପୂର୍ବ ସରକାର।
ଭୁବନେଶ୍ୱର ସହରର ରାସ୍ତା କିନ୍ତୁ ଅନ୍ୟ ସହରମାନଙ୍କର ରାସ୍ତା ଅପେକ୍ଷା ବହୁତ ଭଲ।
ଶାସକ ଦଳରେ ଥାଇ ବିରୋଧୀ ଦଳକୁ ଟେକୁଛନ୍ତି ମନ୍ତ୍ରୀଙ୍କ ପତ୍ନୀ।
ମୋ ସ୍ତ୍ରୀ ମତେ ପରାମର୍ଶ ଦଉଛି, ବିଜେଡ଼ି ଭଲ ରାସ୍ତା କରିଛି, ତମେ ତାକୁ ଆଉ ଟିକେ ଭଲ କେମିତି।
ମନ୍ତ୍ରୀଙ୍କ ପରିବାରରେ ବିଜେଡି ସୁପ୍ରିମୋଙ୍କୁ ମିଳୁଛି ସମ୍ମାନ। 24 ବର୍ଷର ସରକାର ରାଜ୍ୟ ପାଇଁ ବହୁତ କିଛି କରିଯାଇଛନ୍ତି, ଯେଉଁଥିପାଇଁ ରାସ୍ତାଠୁ ଆରମ୍ଭ କରି ନବୀନ କରିଯାଇଥିବା ବିଭିନ୍ନ କାର୍ଯ୍ୟକୁ ସୁନାମ ମିଳୁଛି। ବିଜେଡିକୁ ହରେଇ ବିଜେପି ଶାସନ କ୍ଷମତାକୁ ଆସିବା ପରେ ପୂର୍ବ ସରକାରଙ୍କ ସଫଳ କାର୍ଯ୍ୟକୁ ଭୁଲି ତ୍ରୁଟି ଥିବା କାମକୁ ନେଇ କଟାକ୍ଷ କରୁଛନ୍ତି ଶାସକ ଦଳ। ଆଉ ଏହାରି ଭିତରେ ବିଜେପି ମନ୍ତ୍ରୀଙ୍କ ପାଟିରୁ ବାହାରି ପଡ଼ିଛି କି ରାଜ୍ୟର ବିକାଶ କରିଛି ବିଜେଡି। ଆଜ୍ଞା ହଁ, ଏକ ଆୟୋଜିତ ସଭାରେ ମନ୍ତ୍ରୀ ଖୋଦ୍ କହିଛନ୍ତି କି ରାଜ୍ୟର ବିକାଶ କରିଛି ବିଜେଡି। ନବୀନଙ୍କୁ ମୋ ସ୍ତ୍ରୀ ପ୍ରଶଂସା କରି କହିଛନ୍ତି କି ଅନ୍ୟ ରାଜ୍ୟ ତୁଳନାରେ ଆମ ଓଡ଼ିଶା ବହୁତ ଆଗରେ। 24 ବର୍ଷ ସରକାରରେ ରହି ରାଜ୍ୟ ପାଇଁ ବହୁତ କିଛି ନବୀନ କରିଛନ୍ତି ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
କାଲି ମତେ ରାତିରେ ମୁଁ ଯେତେବେଳେ ଘରକୁ ଫେରିଲି, ମତେ କହିଲା ଯେ ଯାହାକୁ ଭୁବନେଶ୍ୱର ରାସ୍ତା ବହୁତ ଭଲ। ଭୁବନେଶ୍ୱର ରାସ୍ତା ଅନ୍ୟ ରାଜ୍ୟ, ମହାରାଷ୍ଟ୍ର ଭଳି ରାଜ୍ୟ ଅପେକ୍ଷା ବି ଆମ ରାସ୍ତା, ମହାରାଷ୍ଟ୍ରରେ ଅଧିକା ପରିମାଣର ରାସ୍ତା ଥାଇପାରେ, ଅଧିକା କିଲୋମିଟର ରାସ୍ତା ଥାଇପାରେ, ଭୁବନେଶ୍ୱର ସହର ରାସ୍ତା କିନ୍ତୁ ଅନ୍ୟ ସହରମାନଙ୍କର ରାସ୍ତା ଅପେକ୍ଷା ବହୁତ ଭଲ। ବିଜେଡ଼ି ଯାହା ରାସ୍ତାଟାକୁ କରିଛି, ଯାହା କରିଛି, ଭଲରେ କରିଛି, ତାକୁ ଆହୁରି ସୁନ୍ଦର କରି କେମିତି ରଖିବ ସେ ଦାୟିତ୍ୱ ନିଶ୍ଚିତ ଭାବରେ ଦେଖିବା ମତେ ପରାମର୍ଶ ଦେଲେ। ମତେ କ୍ଷଣିକ ପାଇଁ ଟିକେ ବିରକ୍ତ ଲାଗିଲା। ମୁଁ ବିଭାଗର ମନ୍ତ୍ରୀ, ମୋ ସ୍ତ୍ରୀ ମତେ ପରାମର୍ଶ ଦଉଛି ବିଜେଡ଼ି ଭଲ ରାସ୍ତା କରିଛି, ତମେ ତାକୁ ଆଉ ଟିକେ ଭଲ କେମିତି ହବ ତାକୁ ଚିନ୍ତା କର। ପର ମୁହୂର୍ତ୍ତରେ ମୁଁ କିନ୍ତୁ ସ୍ୱୀକାର କଲି ସେ କଥା।
ତେବେ ଶୁଣିଲେ ତ 24 ବର୍ଷ ସରକାରଙ୍କ ସଫଳତା। ଶାସକ ଦଳରେ ଥାଇ ବି ନିଜ ପତ୍ନୀଙ୍କୁ ବିଜେପି ଉପରେ ଭରସା ନାହିଁ। ମନ୍ତ୍ରୀ ବି ଖୋଦ୍ ମାନୁଛନ୍ତି ନବୀନ ରାଜ୍ୟ ପାଇଁ କଣ ସବୁ କରିଛନ୍ତି। ବିଜେଡି ରାଜ୍ୟକୁ ଯେଭଳି ଭାବରେ ଗଢ଼ିଛି, ତାଠୁ ଭଲ ଓ ସବୁ କ୍ଷେତ୍ରରେ ଆଗକୁ ଆଣିବେ ବୋଲି ମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତିକୁ ବିଜେପି କେତେ କାର୍ଯ୍ୟକାରୀ କରୁଛି, ତାହା ଦେଖିବାକୁ ବାକି ରହିଲା। Bureau report, news 95 Odia.